ବିଧାନସଭା ପରିସରରେ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ସେ କହିଛନ୍ତି, ଓଡ଼ିଶା ବିକାଶର ବିନ୍ଧାଣି ହେଉଛନ୍ତି ବିଜୁ ବାବୁ। ଷ୍ଟିଲ୍ କାରଖାନା, ପାରାଦୀପ ବନ୍ଦର ସହ ଗ୍ରାମାଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି। ତାଙ୍କର ସାହସିକତାକୁ ସମସ୍ତେ ବି ମନେ ରଖିବେ।
ଅଗ୍ରଗାମୀ ବିନ୍ଧାଣି କିମ୍ବଦନ୍ତୀ ବ୍ୟକ୍ତିତ୍ୱ।
ବିଜୁବାବୁ ଓଡ଼ିଶାର ଲୋକପ୍ରିୟ ନେତା ଥିଲେ।
ତାଙ୍କ ସ୍ୱପ୍ନ ସଂକଳ୍ପର ମୂର୍ତ୍ତିମନ୍ତ ପ୍ରକାଶ ହେଉଛନ୍ତି ବିଜୁ ବାବୁ।
ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ କହିଛନ୍ତି, ଓଡ଼ିଶା ମାଟି ପାଇଁ ବିଜୁବାବୁଙ୍କର ଅନେକ ଅବଦାନ ଥିଲା।
ବିଜୁବାବୁଙ୍କ
ପାରାଦୀପ ବନ୍ଦର, ଜାତୀୟ ରାଜପଥ ସହ ରାଜ୍ୟର ଅନେକ କିଛି ନିର୍ମାଣରେ ବିଜୁବାବୁଙ୍କର ଅବଦାନ ରହିଥିଲା।
ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଆମେ ତାଙ୍କର ସ୍ମୃତିଚାରଣ କରିବା ସହ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛୁ ବୋଲି କହିଛନ୍ତି ପ୍ରମୀଳା ମଲ୍ଲିକ।
ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ପଦରେ ରହିଥିଲେ ଏବଂ ଓଡ଼ିଶା ବିକାଶରେ ଯାହାଙ୍କର ପ୍ରମୁଖ ଭୂମିକା ରହିଛି, ଓଡ଼ିଶା ବିକାଶର ଜଣେ ବିନ୍ଧାଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର ପ୍ରତିମୂର୍ତ୍ତି ସୁଶୋଭିତ ଅଛି। ଆଜି ସମସ୍ତେ ସେହି।